ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଦୀର୍ଘ 73 ବର୍ଷ ଧରି ଏଇଭଳି ଏକ ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଜଣାଇ ଆମର ରାଜନୈତିକ ଏବଂ ସାମାଜିକ ଜୀବନକୁ ଆମେ ଶୃଙ୍ଖଳିତ କରିଛେ ବୋଲି ଗର୍ବ ଅନୁଭବ କରିବା କଥା। କିନ୍ତୁ ତା ସହିତ ଆତ୍ମସମୀକ୍ଷାର ବେଳ ଆସିଛି ଯେ କେହି କେହି ବର୍ତ୍ତମାନ ସ୍ୱର ଉତ୍ତୋଳନ କଲେଣି ଯେ 70 ଦଶକରେ ଯେମିତି ଆପାତକାଳୀନ ସ୍ଥିତି ଘୋଷଣା କରି ସମ୍ବିଧାନକୁ ଅବାଟରେ ଯିବା ପାଇଁ ଉଦ୍ୟମ କରାଯାଇଥିଲା, ଏବେ ଭିନ୍ନ ଏକ ମାଧ୍ୟମରେ ଆମର ସାମ୍ବିଧାନିକ ବ୍ୟବସ୍ଥାର ଅବକ୍ଷୟ ଘଟାଯାଉଛି ବୋଲି ଆମେ ସନ୍ଦେହ ପ୍ରକାଶ କଲେଣି। ସେଥିପାଇଁ ଆଜି ଦିନରେ ଆମର ପ୍ରମୁଖ ଏବଂ ସବା ଆଗ ଚିନ୍ତା ଏହା ହେବା ଦରକାର ଯେ ଯେଉଁଭଳି ଏକ ସମ୍ବିଧାନ କରି ଆମେ ଏଇ 73 ବର୍ଷ ତଳେ ଗର୍ବ ଅନୁଭବ କରୁଥିଲେ ଯେ ସବୁଠାରୁ ଭଲ ସମ୍ବିଧାନ ଆମର, ସେ ସାମ୍ବିଧାନିକ ବ୍ୟବସ୍ଥାଟି ଅତୁଟ ରହୁ, ଅକ୍ଷତ ରହୁ, ଏପରି ଗୋଟିଏ କାମନା କରିବା ସହିତ ନାଗରିକ ସମାଜ ଯଦି ସଚେତନ ନ ହେବ, ତାହେଲେ ସତ୍ତାଧାରୀ ସେ ବ୍ୟକ୍ତି ହୁଅନ୍ତୁ, ଦଳ ହେଉ ବା କୌଣସି ଅନୁଷ୍ଠାନ ହେଉ, ନିଶ୍ଚିତ ଭାବେ ଅବାଟରେ ଯିବେ, ଉତ୍ତରଦାୟିତ୍ୱକୁ ଉପେକ୍ଷା କରିବେ ଏବଂ ଆମେ ସମସ୍ତେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ତାର ପ୍ରତିକାର କରିବା ପାଇଁ ପୁଣି ଆଉଥରେ ସଂଗ୍ରାମରେ ଯୋଗ ଦେବା ପାଇଁ ବାଧ୍ୟ ହେବା। ଏଭଳି ଏକ ଅବକାଶ ଆମର ନ ଜୁଟୁ, ବେଳସୁ ଆମେ ସାବଧାନ ରହି ସମ୍ବିଧାନକୁ ଅକ୍ଷତ ରଖିବା ପାଇଁ ଉଦ୍ୟମ କରିବା ଯେଉଁ ସଂକଳ୍ପ ଆଜି ହିଁ ଦିନରେ ନେବା ଏକାନ୍ତ ଆବଶ୍ୟକ ବୋଲି ମୁଁ ମନେ କରେ।